ବଡ଼ଦିନ ପାଇଁ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର। କେକ୍ କାଟି ବଡ଼ଦିନର ଶୁଭେଚ୍ଛା ଜଣାଇଲେ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପୁରୋହିତ। ଏବିଭିପି ପକ୍ଷରୁ ନାଗରିକତ୍ୱ ସଂଶୋଧନ ଆଇନର ସମର୍ଥନ ତଥା ରାଜ୍ୟରେ ଏନ୍ଆରସି ଲାଗୁ ଦାବିରେ ଅନୁଷ୍ଠିତ ହେଲା ଶାନ୍ତିପୂର୍ଣ୍ଣ ତିରଙ୍ଗା ଶୋଭାଯାତ୍ରା। ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜାନୁଆରୀ 28 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ 2020। ର୍ୟାମ୍ପ ଶୋରେ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା ପୁରସ୍କାର ହେବ ବିଶେଷ ଆକର୍ଷଣ। ଅନୁଷ୍ଠିତ ହେଲା ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ। ସାମ୍ପ୍ରତିକ ସମାଜରେ ଇଂରାଜୀ ଭାଷାର ପ୍ରୟୋଗ ବୃଦ୍ଧିକୁ ଦୃଷ୍ଟିରେ ରଖି ମାତୃଭାଷା ସହିତ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଅତିଥିଙ୍କ ପରାମର୍ଶ। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ତଥା ପବିତ୍ର ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ସହରର କ୍ୟାଥୋଲିକ୍ ଚର୍ଚ୍ଚ ଓ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ସୋମବାର ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚର୍ଚ୍ଚର ମୁଖ୍ୟ ପୁରୋହିତ ଫାଦର ଯଦୁ ମାରଣ୍ଡି ଏଥିରେ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ଫାଦର ମାରଣ୍ଡି ମତବ୍ୟକ୍ତ କରିଥିଲେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ଫାଦର ମାରଣ୍ଡି ଏହି ଅବସରରେ କହିଥିଲେ।
ଈଶ୍ୱର ମନୁଷ୍ୟ ହେବାର ଗୋଟିଏ ସମାରୋହ, ଆଉ ସେଇଥିପାଇଁ ଏହି ବଡ଼ଦିନରେ ମୋର ଏହି ଅଭିପ୍ରାୟ ବା ବାର୍ତ୍ତା ଯେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ, ଏକ ଅନ୍ୟ ସହିତ ପ୍ରେମ, ଶାନ୍ତି, ସ୍ନେହ, କ୍ଷମାରେ ବଢ଼ନ୍ତୁ, ଯେପରି ଈଶ୍ୱର ଯେଉଁ ଅଭିପ୍ରାୟ ନେଇ ଏହି ପୃଥିବୀରେ ବା ଧରାବକ୍ଷରେ ଜନ୍ମ ନେଲେ, ସେମାନେ ତାଙ୍କ ଜୀବନରେ ସେହି ଈଶ୍ୱରଙ୍କୁ ପାଇପାରିବେ, ଅନୁଭବ କରିପାରିବେ।
ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ଫାଦରଙ୍କ ବାଣୀକୁ ଶୁଣିବା ସହ ବାଇବେଲ ପାଠ ଓ କ୍ୟାରୋଲ ସଙ୍ଗୀତ ଗାନ କରିଥିଲେ। ସିଲୁ ସାହା ଉତ୍ସବ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାଥଲିକ ଭାଇ ଓ ଭଉଣୀମାନେ ଆଜକୁ ପ୍ରାୟ ଏକ ମାସ ପୂର୍ବରୁ ଏହି ବଡ଼ଦିନ ପର୍ବ ପାଳନ କଲେ। ଏକ ମାସ ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସର ଶେଷ ରବିବାରକୁ ଆମ୍ଭେମାନେ ଆଗମନ କାଳ ରୂପରେ ଗ୍ରହଣ କରେ। ସେଇଦିନ ଉଠିଥାଏ ଆମର ବଡ଼ଦିନର ପ୍ରଥମ ତାରା, ଯାହାକି ଆକାଶମଣ୍ଡଳରେ ଜଳଜଳିଆ ଭାବରେ ଉଜ୍ଜଳତା ପ୍ରକାଶ କରିଥାଏ। ତାପରଠାରୁ ସମସ୍ତେ ବିଭିନ୍ନ ପ୍ରକାର ପ୍ରାର୍ଥନାରେ ପ୍ରସ୍ତୁତି କରନ୍ତି। ବିଭିନ୍ନ ପ୍ରାର୍ଥନାର ପରିବେଶ ଘରେ ଦେଖିବାକୁ ମିଳେ। ସନ୍ଧ୍ୟାବେଳେ ସମସ୍ତେ ସନ୍ଧ୍ୟାକାଳୀନ ପ୍ରାର୍ଥନା କରନ୍ତି, ନିଜର ବନ୍ଧୁବାନ୍ଧବମାନଙ୍କୁ ଶୁଭକାମନା ଜ୍ଞାପନ କରନ୍ତି, ଗ୍ରିଟିଂସ୍ ପଠାନ୍ତି, ସ୍ନେହ ପ୍ରେମର ବାର୍ତ୍ତା ପଠାନ୍ତି। ବଡ଼ଦିନ ଯେପରି ଯୀଶୁଖ୍ରୀଷ୍ଟ ଶାନ୍ତି ଓ ପ୍ରେମ ବାର୍ତ୍ତା ଦେଇଛନ୍ତି, ସେହିପରି ଆମର ବାଲେଶ୍ୱରର ସୁନ୍ଦର ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତି ତଥା ଅନେକ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ବସବାସ କରନ୍ତି, ସମସ୍ତେ ଆମ ମଧ୍ୟରେ ଶାନ୍ତି, ପ୍ରେମ ଓ ଆନନ୍ଦରେ ଜୀବନଯାପନ କରିବା ପାଇଁ ଆମେ ଏକ ଅନ୍ୟ ସହ ଭଲ ଭାବରେ ମିଶିକି ଚଳିବା, ଏହା ହିଁ ଏହି ବଡ଼ଦିନ ସମୟରେ ମୋର ବାଲେଶ୍ୱରବାସୀଙ୍କୁ ବାର୍ତ୍ତା ଅଟେ।
ଏହି ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚ ପରିସରରୁ ଖ୍ରୀଷ୍ଟଧର୍ମୀ ଯୁବକ ଯୁବତୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରିଥିଲେ।
ରେଲି କରୁଛୁ ଆମେ। ଯୀଶୁଙ୍କର ଜନ୍ମ, ତାଙ୍କର ସେଇ ଶାନ୍ତିର ବାର୍ତ୍ତା ଆମେମାନେ ରାସ୍ତା ସାରା କହି କହି ଯିବୁ। ଆମେ ସେହିପରି ଭାବରେ ଆମର ବ୍ରଦରହୁଡ ଜଣେଇବୁ। ବଡ଼ଦିନ ଆମର ଶିଶୁ ଯୀଶୁଙ୍କର ଜନ୍ମଦିନ ଆମେ ପାଳନ କରୁ, ବହୁତ ଆଡମ୍ବର ସହକାରେ ପାଳନ କରୁ। ଘରେ ପିଠାପଣା, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ମାନେ ଆସନ୍ତି। ଆମେ ତାଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଜଣାଉ ଏବଂ ଯୀଶୁଙ୍କର ପ୍ରେମର ବାର୍ତ୍ତା ଏକ ଅନ୍ୟକୁ ପ୍ରଦାନ କରୁ।
ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ତେବେ 24 ତାରିଖ ମଧ୍ୟରାତ୍ରିରେ ବାଲେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ ହେବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
24 ତାରିଖ ରାତି 12ଟାରେ ଆମର ଚର୍ଚ୍ଚରେ ମିଶା ଅଛି। ମିଶା ପରେ କେକ୍ କାଟିଂ ଅଛି। କେକ୍ କାଟିଂ ପରେ ଆମେମାନେ ନିଜର ବନ୍ଧୁବାନ୍ଧବ ମାନଙ୍କ ଘରକୁ ଯିବୁ, ତାଙ୍କୁ ହ୍ୟାପି ଖ୍ରୀଷ୍ଟମାସ ୱିଶ୍ କରିବୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରେମର ଜନ୍ମର ଶୁଭେଚ୍ଛା ତାଙ୍କୁ ଜଣେଇବୁ।
ଦେବାଶିଷ ରେଜା, ଦିନେଶ କୁମାର ଗିରି, ସଞ୍ଜୟ କୁମାର ସାହା, ରାଜା ସାହା, ଭିନସେଣ୍ଟ ଜୋସେଫ, ନିକୋ ପିଟର, ଅଜୟ ଦାସ, ସାଗର ଦାସ, ସୁଜିତ ସାହା, ରାଜେଶ ବିଶ୍ୱାଳ, ଇନ୍ଦ୍ରଜିତ ସାହା, ସାଗର ମଲ୍ଲିକ, ଗାୟତ୍ରୀ ସାହା, ଅର୍ଚ୍ଚନା ଲିମା, ରୂପା ଭଟ୍ଟର, ସୁବୀର ଗୋମେଶଙ୍କ ସମେତ ଷ୍ଟାର କ୍ଲବର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକତ୍ୱ ସଂଶୋଧନ ଆଇନ ସିଏଏର ସମର୍ଥନ ତଥା ରାଜ୍ୟରେ ଏନ୍ଆରସି ଲାଗୁ ଦାବିରେ ଏକ ଶାନ୍ତିପୂର୍ଣ୍ଣ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏବିଭିପିର ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ଓ ଜିଲ୍ଲା ସଂଯୋଜକ ରଜତ କୁମାର ପାତ୍ରଙ୍କ ନେତୃତ୍ୱରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସଂଗଠନର ବହୁ ଛାତ୍ରଛାତ୍ରୀ ସିଏଏ ଓ ଏନ୍ଆରସି ସପକ୍ଷରେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଛାତ୍ରନେତାମାନେ ସିଏଏ ଏବଂ ଏନ୍ଆରସି ଦ୍ୱାରା ରାଷ୍ଟ୍ରର ହିତ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ପଡ଼ୋଶୀ ମୁସଲମାନ ବହୁଳ ରାଷ୍ଟ୍ରମାନଙ୍କରେ ଅତ୍ୟାଚାରିତ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ମାନବାଧିକାର ଉଲ୍ଲଂଘନରୁ ସୁରକ୍ଷା ଦେବା ସହ ଭାରତରେ ନାଗରିକତ୍ୱ ପ୍ରଦାନ ଏହି ଆଇନର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହାଦ୍ୱାରା ଅନୈତିକ ଅନୁପ୍ରବେଶ ଉପରେ ରୋକ ଲଗାଯାଇପାରିବ ବୋଲି ସେମାନେ କହିଥିଲେ। ବିଗତ 70 ବର୍ଷ ପୂର୍ବରୁ ହୋଇଥିବା ତ୍ରୁଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସଂଶୋଧନ କରିବା ସହ ଭାରତ ପାଇଁ ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଆଇନକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦେଶବାସୀ ସମର୍ଥନ କରିବାକୁ ଛାତ୍ରନେତାମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ପ୍ରଥମେ ସିଏଏ ବିଷୟରେ ପଢନ୍ତୁ, ଯାଆନ୍ତୁ। ସିଏଏ କଣ? ଯୋଉ ମିଥ୍ୟା, ଯୋଉମାନେ ଗୋଟେ ର୍ୟୁମର ଚାଲିଛି, ସିଏଏ ଦ୍ୱାରା କୌଣସି ଭାରତୀୟଙ୍କ ଭାରତୀୟତା ଯିବ ନାହିଁ, କୌଣସି ମୁସଲମାନ ଯୋଉମାନେ ଭାରତୀୟ ଅଛନ୍ତି ଭାରତୀୟ ଯିବ ନାହିଁ, କୌଣସି ଭାରତୀୟମାନଙ୍କୁ ଏଥିରେ ଡରିବାର, କୌଣସି ନାଗରିକ ଯିବାର କୌଣସି ପ୍ରକାର ବିଲ୍ ନାହିଁ। ଏବଂ ମୁଁ ଏହା ନିଶ୍ଚୟ ଭାବରେ କହିବାକୁ ଚାହିଁବି, ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ଅଛନ୍ତି ସେମାନେ ଆପ୍ଲାଏ କରିବା ନାଗରିକତା ପାଇଁ। ଆଉ ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଇ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେଉଁମାନେ ଭାରତକୁ ଆସିବେ, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ରକ୍ଷା କବଚ। ଯେଉଁ ମିଥ୍ୟା ପ୍ରଚାର କରାଯାଉଛି, ଏଟା ବାମ ନାଗରିକ ଚାଲିଯିବ, ଏଟା ନାଗରିକ ଯିବାର କୌଣସି ବିଷୟ ନାହିଁ। ସମସ୍ତେ ପଢନ୍ତୁ। ହ୍ୱାଟ୍ସଆପ୍ ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟି ଯାଇ ଏଭଳିଆ ଗୋଟେ ହୀନ ଚକ୍ରାନ୍ତ କରି ନିଜର ପର୍ସନାଲ ସ୍ୱାର୍ଥ ପାଇଁ ଦେଶର ଯେଉଁ ବୃହତ୍ତର ସ୍ୱାର୍ଥକୁ ବଳିଦାନ କରାଯାଉଛି, ଯେଉଁ ରାଜନୀତି କରାଯାଉଛି, ତାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ଏବଂ ଓଡ଼ିଶା ସରକାର ମଧ୍ୟ କହିବାକୁ ଚାହୁଁଛି ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରା, ତେଣୁ ଏନ୍ଆରସି ଓଡ଼ିଶାରେ ମଧ୍ୟ ଲାଗିବା କଥା।
ସଂଗଠନର ବାଲେଶ୍ୱର ଜିଲ୍ଲା ବ୍ଲକ ସଂଯୋଜକ ସାଇପ୍ରତମ ସେନାପତି ଓ ନଗର ସମ୍ପାଦକ ରୋହିତ କୁମାର ପାଢ଼ୀଙ୍କ ସମେତ ବହୁ ଛାତ୍ରନେତା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘ ବର୍ଷର ଶାସନକାଳ ମଧ୍ୟରେ ଓଡ଼ିଶାର ପ୍ରତିଟି ବର୍ଗର ଲୋକେ ଶୋଷଣର ଶିକାର ହୋଇ ଚାଲିଛନ୍ତି ବୋଲି ସେ କହିଥିଲେ।
ଆଶା କର୍ମୀ ଏବଂ ସାଥୀମାନେ ଦୀର୍ଘ 10-15 ବର୍ଷ ହେଲା କାମ କଲେ ମଧ୍ୟ ତାଙ୍କୁ ସରକାରୀ କର୍ମଚାରୀର କୌଣସି ସୁବିଧା ପ୍ରଦାନ କରାଯାଉନାହିଁ। ପାଚିକା ଭଉଣୀମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମାତ୍ର 1400 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଛି। ସେଥିରେ ମଧ୍ୟ ଏବେ ସରକାର ଗୋଟେ କରିଛନ୍ତି, ଏସ୍ଏସ୍ଜି ଗ୍ରୁପକୁ ତାଙ୍କୁ ଦେବେ ସେ ରୋଷେଇ କରିବା ପାଇଁ। ପୂର୍ବରୁ କରିଥିଲେ ଗୋଟେ ଏନଜିଓ ସଂସ୍ଥାକୁ ତାକୁ ରୋଷେଇ କରି ଆଣି ତାକୁ ପରିବେଷଣ କରିବା ପାଇଁ। ଯେଉଁମାନେ 2009 ମସିହାରେ ଓଡ଼ିଶାରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଇନ ଲାଗୁ ହୋଇଥିଲା, ସେ ଆଇନ ବଳରେ ବିଏମ୍ଏସ୍ ତରଫରୁ ପ୍ରଥମ କରି 2009ରୁ 13 ପର୍ଯ୍ୟନ୍ତ ଠିକ ଭାବରେ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପରିଚୟପତ୍ର ପ୍ରଦାନ କରାଯାଉଥିଲା ଏବଂ ତାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଥିଲା। କିନ୍ତୁ ଅତି ଦୁଃଖର ବିଷୟ, 2016ରୁ 19 ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକଙ୍କ ନାଁରେ କିଛି ଶ୍ରମିକ ସଂଗଠନ ବାହାରି ସେମାନଙ୍କୁ ଜାଲି ପରିଚୟପତ୍ର ଦେବା ସହିତ ସେମାନେ ନିର୍ମାଣ ଶ୍ରମିକ ନ ହେଇଥିଲେ ମଧ୍ୟ ତାଙ୍କ ପରିଚୟପତ୍ର ପ୍ରଦାନ କରାଯାଇଛି। ଆମେ ସେଥିପାଇଁ ଆମର ଦୃଢ଼ ଦାବି ହେଉଛି, ସେ ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ତାଙ୍କ ପରିଚୟ ପତ୍ରକୁ କ୍ୟାନସଲ କରାଯାଉ ଏବଂ ବାଲେଶ୍ୱର ଜିଲ୍ଲାରେ ଏବେ ବି ଆହୁରି ଲକ୍ଷାଧିକ ରିଏଲ ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ସାମଲ, ପଦ୍ମଭୂଷଣ ରାୟ, ଶକୁନ୍ତଳା ଗଚ୍ଛାୟତ, କଳ୍ପନା ଦାସ, କୁଣମଣି ଦେଇ, ମନୋରମା ବେହେରା, ଅପର୍ଣ୍ଣା ପ୍ରଧାନ, ସରସ୍ୱତୀ ଖୁଣ୍ଟିଆ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ 2020 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାନୁଆରୀ ମାସ 28 ଏବଂ 29 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯୁବ ମହୋତ୍ସବର ରୂପରେଖ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଉତ୍ସବ କମିଟିର ସଭାପତି ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଏହି ଯୁବ ମହୋତ୍ସବ ଆୟୋଜନ ହେଉଥିବା କହିଥିଲେ। ବିଶେଷ କରି ଏଥିରେ ଚିତ୍ରକଳା, କୌତୁକିଆ ପୋଷାକ ପ୍ରତିଯୋଗିତା, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ, ର୍ୟାମ୍ପ ୱାକ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ବିଶେଷ ଆକର୍ଷଣ ଭାବେ ର୍ୟାମ୍ପ ଶୋରେ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା ବିଜେତାଙ୍କୁ 10,000 ଲେଖାଏଁ ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ଓ କଳାକାରମାନେ ଅଂଶଗ୍ରହଣ କରିବେ ବୋଲି ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ପାଇଁ ଗୌରବ ଅର୍ଜନ କରୁଥିବା ଏହି ରାଜ୍ୟସ୍ତରୀୟ ଯୁବ ମହୋତ୍ସବକୁ ସଫଳ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି।
ଜାନୁଆରୀ 28, 29ରେ ଆମେ ଗାନ୍ଧୀ ଭବନରେ ଇଏ ଆୟୋଜନ କରିବୁ। ଇଏ ହେଲା ୟୁଥ୍ ଟ୍ୟାଲେଣ୍ଟ, ପିଲାଙ୍କର ଟ୍ୟାଲେଣ୍ଟକୁ ପରିସ୍ଫୁଟ କରିବା ପାଇଁ ଏଇ ଆମର ପ୍ରୟାସ। ଏଇଟା ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ। ପ୍ରାୟ ଓଡ଼ିଶା ସାରା ଲୋକ ଏଠିକି ଆସନ୍ତି ପ୍ରୋଗ୍ରାମକୁ, ପିଲାମାନେ ପାର୍ଟିସିପେଟ୍ କରନ୍ତି ଜୁନିୟର ଟୁ ସିନିୟର ପର୍ଯ୍ୟନ୍ତ। ମାନେ ଆମେ ଏଠି ଲେବୁଲ୍ ବି କରିଦେଉଛୁ। ଏଥର ବି ରଖାହେଇଛି, ପ୍ରାଇଜ୍ ମନି ବି ରଖାହେଇଛି। ଆପଣଙ୍କର ନୋ ରେଜିଷ୍ଟ୍ରେସନ ଗୋଟେ ଯେଉଁ ପିଲାମାନେ ବହୁତ କରୁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ ଫି ରଖିଛନ୍ତି, ଏଣ୍ଟ୍ରି ଫି ରଖନ୍ତି, କିନ୍ତୁ ଆମେ ଏଣ୍ଟ୍ରି ଫି ରଖାଯାଇନି, ଏଣ୍ଟ୍ରି ଫି ପୁରା ଫ୍ରି କରାଯାଇଛି। ଆଉ ମିସ୍ ସ୍ନୋଫେଷ୍ଟ ଏବଂ ମିଷ୍ଟର ସ୍ନୋଫେଷ୍ଟ ଯେଉଁମାନେ ହେବେ ତାଙ୍କୁ ଆମେ ପ୍ରାଇଜ୍ ମନି ବି ରଖିଛୁ, ତାଙ୍କୁ ପ୍ରାଇଜ୍ ମନି ଦେବୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସମସ୍ତଙ୍କୁ ପ୍ରାଇଜ୍ ମନି ଦେବା ପାଇଁ ଆମର ସିଦ୍ଧାର୍ଥ ହେଇଛି। ଯାହା ହଉ, ଯେଉଁ ଏ ବର୍ଷ ବି ସମସ୍ତଙ୍କୁ କହିବେ ଏବଂ ବାଲେଶ୍ୱରବାସୀ ଯେଉଁମାନେ ପ୍ରୋଗ୍ରାମକୁ ଅନେଇଛନ୍ତି, ଉତ୍ସାହ ସହିତ ୱେଟ୍ କରିଛନ୍ତି, ସେମାନେ ତାଙ୍କ ପାଇଁ ବି 28, 29 ପାଇଁ 28, 29 ଆୟୋଜନ କରାଯାଉଛି। ଏବଂ ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 24ରୁ, ଏଇ 24ରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ କେତେବେଳେ କରିବେ, କ'ଣ କରିବେ, ଆମେ ତାକୁ ହୋର୍ଡିଂ ମାଧ୍ୟମରେ ଜଣାଇବୁ।
ସ୍ନୋଫେଷ୍ଟ ଉତ୍ସବ କମିଟିର ଉପସଭାପତି ଭାଗ୍ୟଉଦୟ ଦାସ ପଟ୍ଟନାୟକ ଓ ପ୍ରଶାନ୍ତ ପଟେଲ, ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ଖପରାପଦାସ୍ଥିତ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ କିଡ୍ସ ଫେଷ୍ଟ 2019 ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତେବେ ବିଦ୍ୟାଳୟରେ ଛୋଟ ଛୋଟ ପିଲାଙ୍କ ମନକୁ ବୁଝି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସକୁ ନେଇ ସେ ଭୂୟସୀ ପ୍ରଶଂସା କରିଥିଲେ।
ପିଲାଙ୍କ ମନରେ କମ୍ପିଟେଟିଭ ଆଟିଚ୍ୟୁଡ ଆଣନ୍ତୁ, କିନ୍ତୁ ପିଲାମାନଙ୍କୁ ଧୈର୍ଯ୍ୟର ସହିତ ହ୍ୟାଣ୍ଡେଲ କରନ୍ତୁ। ତାଙ୍କୁ ଏମିତି ଭାବରେ ବ୍ୟସ୍ତ ରଖନ୍ତୁ ନାହିଁ ଯେଉଁଥିରେ କି ତା ନିଜ ଜୀବନଟା ତାକୁ ଯେମିତି ଦୁର୍ବିସହ ହେଇଯିବ। ମାସ ତମାମ ଯଦି ପିଲାମାନଙ୍କୁ କ୍ଲାସରେ ଟେଷ୍ଟ କରାଯିବ, ସେଥିରେ କ'ଣ ହୁଏ, ବାପା ମା ମାନେ ଛୁଆଙ୍କ ଉପରେ ଏତେ ଜୋର ପ୍ରେସର ଦିଅନ୍ତି ଯେ ଛୁଆମାନେ ଆଉ ପାଠ ପଢ଼ିବା ପ୍ରତି ଗୋଟେ ତାଙ୍କ ବିତୃଷ୍ଣା ଆସିଯାଏ। ଏଇଟା ମୋ ନିଜ ଅନୁଭୂତିରେ କହୁଛି। ତେଣୁ ଦୟାକରି ପିଲାମାନେ, ସେମାନେ କୋମଳମତି ଶିଶୁ, ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ତାଙ୍କ ସାଇକୋଲୋଜି ଷ୍ଟଡି କରନ୍ତୁ, ତାଙ୍କ ମନକୁ ବୁଝନ୍ତୁ।
ଚାନ୍ଦିପୁର ଆଇଟିଆଇର ବୈଜ୍ଞାନିକ ପ୍ରିୟନାଥ ପଣ୍ଡା ଓ ସମାଜସେବୀ ସିପ୍ରା ବାଜପେୟୀ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଶିକ୍ଷାଦାନ ପ୍ରାରମ୍ଭରୁ ହିଁ ଇଂରାଜୀ ଭାଷାକୁ ମାଧ୍ୟମ କରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାରେ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାମ୍ପ୍ରତିକ ସମାଜରେ ପ୍ରତିଟି କ୍ଷେତ୍ରରେ ଇଂରାଜୀ ଭାଷାର ପ୍ରୟୋଗ ବୃଦ୍ଧି ପାଇଥିବା ବେଳେ ପିଲାମାନଙ୍କୁ ମାତୃଭାଷା ସହିତ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ ଏଥିରେ ପୌରୋହିତ୍ୟ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା ପ୍ରାରମ୍ଭିକ ସୂଚନା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଟ୍ରଷ୍ଟି ଡାକ୍ତର ଅମିୟ ତାଲଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ସଂଗଠକ ଦିଲ୍ଲୀପ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଦୀପ୍ତିମୟୀ ପଣ୍ଡା, ମମତା ମାଝୀ, ଭାଗ୍ୟବତୀ ମହାନ୍ତି, ଅଭିଳାଷ ଦଳେଇ, କ୍ଷଣପ୍ରଭା ମହାନ୍ତି, ଦୀପ୍ତିରେଖା ପାଢ଼ୀ, ରଶ୍ମିତାବାଳା ପରିଡ଼ା, ନୁପୁର ମହାନ୍ନା, ସୁଶାନ୍ତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।